ଗୋଟେ ଅଜଣା ସହରରେ ବ୍ରାଣ୍ଡ ସୁଟ୍ ପାଇଁ ମୁଁ ଆଜି ଏତେ ହଇରାଣ ହେବି ବୋଲି କେବେ ଭାବି ବି ନଥିଲି। ତ ଯେହେତୁ ଆଜି ମୋର ଗୋଟେ ବ୍ରାଣ୍ଡ ପ୍ରମୋସନ ଥିଲା, ସେଥିପାଇଁ ମୟୂରଭଞ୍ଜରୁ ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ତ ସୁଟ୍ ପାଇଁ ମୁଁ ରେଡି ହବାକୁ ବାହାରିଛି, ସେଇ ସମୟରେ କରେଣ୍ଟ ହିଁ ପଳେଇଗଲା। And ସେଇ ସମୟରେ ସ୍ୱାମୀ ଆଣିକି ମତେ ଚ୍ୟାଲେଞ୍ଜ ଦେଲେ, ଆଜି ଏଇ ଚାର୍ଜର ହିଁ ତମକୁ ରେଡି ହବାକୁ ହବ। ତ ମୁଁ ମୋର ମେକଅପ୍ ପାଇଁ ଏଇ ତିନିଟା ପ୍ରଡକ୍ଟ ହିଁ ଆଜି ୟୁଜ କରିବି।
ତ ଫାର୍ଷ୍ଟ ମୁଁ ୟୁଜ୍ କରୁଛି ଫେସେସ୍ କାନାଡାର Super Comfy 3 in 1 Rose Gold Strobe Cream, ଯୋଉଥିରେ କି ଅଛି hyaluronic acid and shea butter, ଆଉ ଯୋଉଟା କି ସ୍କିନ୍କୁ ଇନଷ୍ଟାଣ୍ଟଲି ଗ୍ଲୋଇଂ କରିବା ସହିତ 24 ଆୱାର୍ସ ହାଇଡ୍ରେସନ। ଦେନ୍ ମୁଁ ୟୁଜ୍ କଲି ଫେସେସ୍ କାନାଡାର Super Comfy 3 in 1 Hydramatte Foundation, ଯୋଉଥିରେ କି ଅଛି sunscreen, moisturizer and foundation. And ଏଇ ଫାଉଣ୍ଡେସନକୁ ଷ୍ଟ୍ରୋବ୍ କ୍ରିମ୍ରେ ମିକ୍ସ କରି ଡଟ୍ ଡଟ୍ କରି ପୁରା ଫେସ୍ରେ ଆପ୍ଲାଏ କରିସାରିବା ପରେ ତାକୁ ବ୍ଲେଣ୍ଡ କରିଦେଲି। ଆଉ ଏଇ ଫାଉଣ୍ଡେସନଟି ବହୁତ ହି ଲାଇଟ୍ ୱେଟ୍, 24 ଆୱାର୍ସ ସନ୍ରୁ ପ୍ରୋଟେକ୍ଟ କରିବା ସହିତ ଗୋଟେ ମ୍ୟାଟ୍ ଫିନିଶ ଲୁକ୍ ଦିଏ। ଦେନ୍ ମୁଁ ୟୁଜ୍ କଲି ଫେସେସ୍ କାନାଡାର Comfy Matte Wow Lipstick in the shade Coco Crush, and ଏଇ ଲିପଷ୍ଟିକ୍ଟି ଲାଇଟ୍ ୱେଟ୍ ହେବା ସହିତ budget friendly and highly pigmented ମଧ୍ୟ। ଆଉ ମାତ୍ର 299 ଟଙ୍କାରେ ଲିପଷ୍ଟିକ୍ଟି ୱାଟର ପ୍ରୁଫ୍ ହେଇଥିବା ସହିତ ସ୍ମଚ୍ ପ୍ରୁଫ୍ ବି। ଆଣ୍ଡ ଫେସ୍ରେ ଏକ୍ସଟ୍ରା ଟିକେ ଗ୍ଲୋ ଆଡ୍ କରିବା ପାଇଁ ଷ୍ଟ୍ରୋବ୍ କ୍ରିମ୍କୁ ନେଇ ମୁଁ ହାଇଲାଇଟିଂ ପାର୍ଟରେ ଆପ୍ଲାଏ କଲି ଆଣ୍ଡ ଦେଖନ୍ତୁ ତାର glow. And this is the final glowing look. Order କରିବାକୁ ଚାହୁଁଥିଲେ ଏଇଟା ଫ୍ଲିପକାର୍ଟ, ଆମାଜନ, ନାଇକା, ପର୍ପଲ ସବୁଠି ଆଭେଲେବଲ୍ ଅଛି। ନହେଲେ ପ୍ରଡକ୍ଟକୁ ମୁଁ ଟ୍ୟାଗ୍ କରିଦେବି।
ତ ମୁଁ ମୋର ମେକଅପ୍ ନେଇ ସାରିଲା ପରେ ସ୍ୱାମୀକୁ ପଚାରିଲି, ଆଉ ଚ୍ୟାଲେଞ୍ଜଟାରେ ମୁଁ ଜିତିଲି କି ହାରିଲି? ଏଣ୍ଡ ସାର୍ଙ୍କର ଏକ୍ସପ୍ରେସନରୁ ତ ଆପଣମାନେ ଜାଣି ହିଁ ପାରୁଥିବେ ମୁଁ ପୁରା ଜିତି ଯାଇଛି। ତ ଏତେ ବଡ ପ୍ରୋବ୍ଲେମର ସଲ୍ୟୁସନ କରିସାରିବା ପରେ ଆମେ ଆସିକିନା ପହଞ୍ଚି ଗଲୁ ସୁଟ୍ ଲୋକେସନରେ। ଏଣ୍ଡ ଆଜିର ସୁଟ୍ରେ ମୁଁ ବହୁତ ହି ଇନଫର୍ମେଟିଭ ଜିନିଷ ଆଣିବି ଆପଣମାନଙ୍କ ପାଇଁ, ଆପଣମାନେ ନିହାତି ଦେଖିବେ। ଏଣ୍ଡ ବିଲିଭ କରନ୍ତୁ, ଆଜି ବହୁତ ହି ଗରମ ଥିଲା, ତାପରେ ବି ମୋର ମେକଅପ୍ ଯେମିତିକୁ ସେମିତି ହିଁ ଥିଲା। ତ ସୁଟ୍ ସରିଲା ପରେ ଆମେ ଡାଇରେକ୍ଟଲି ପଳେଇ ଆସିଥିଲୁ ଡିନର କରିବାକୁ। ତ ଡିନରରେ ଆଜି ଆମେ ସାଉଥ ଇଣ୍ଡିଆନ ଥାଳି ଖାଇଲୁ ଆଉ ଆଜିର ଭିଡିଓଟିକୁ ଏଇଠି ଏଣ୍ଡ କଲୁ। Okay, bye.